ଆମର 9 PM ବୁଲେଟିନ୍ରୁ ମୁଁ ମନୋଜ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଘଟଗାଁ ବ୍ଲକର ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ବନ୍ଧରେ। ମିଳିଥିବା ଖବର ଅନୁଯାୟୀ, ଗତ 3 ଦିନ ତଳେ ଢେଙ୍କିଗଡ଼ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ପାରାଭାଡ଼ି ରାସ୍ତାରେ ଦଣ୍ଡାଧାର ପୋଲ ନିକଟରେ ଉଦ୍ଧାର ହୋଇଥିବା ଝୁଲନ୍ତା ଯୁବକର ମୃତଦେହ ଘଟଣା ନୂଆ ମୋଡ଼ ନେଲା। ମୃତ ବ୍ରହ୍ମାନନ୍ଦର ବାପା ଲକ୍ଷ୍ମୀଧର ଢେଙ୍କିଗଡ଼ ଫାଣ୍ଡିରେ ଆଣିଲେ ହତ୍ୟା ଅଭିଯୋଗ। ଢେଙ୍କିଗଡ଼ ସାନ୍ତରାପୁରର ସୁବଳ ବେହେରା ନାମକ ଜନୈକ ଅଟୋ ଚାଳକ କଟକ ମେଡିକାଲ ଯାଉଥିବା ବେଳେ ମେଡିକାଲ କ୍ୟାମ୍ପସରେ ଅଟୋକୁ ରଖିଥିବା ବେଳେ କେହି ଦୁର୍ବୃତ୍ତ ଅଟୋଟିକୁ ହରଣଚାଲ କରିନେଇଥିବା ଅଭିଯୋଗ ଉଠାଇଲେ। ବିନିନ୍ଦା ପଞ୍ଚାୟତରେ ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତି ଜଣକ ହେଲେ ବିନିଦା ମହୁର ଦାମ ସାହିର ମଙ୍ଗୁଳୁ ମୁଣ୍ଡା। ହାତୀ ଆକ୍ରମଣ ପରେ ଗ୍ରାମବାସୀ ପ୍ରଥମେ ଜଙ୍ଘିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ତାଙ୍କୁ ଡାକ୍ତର କେନ୍ଦୁଝର ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ଖବରକୁ ଏଇଠି ଶେଷ କରୁଛୁ। ପୁଣି ଆସିବୁ ଆସନ୍ତା କାଲି ପୁଣି କିଛି ନୂଆ ଖବର ସହ। ରହୁଛୁ, ନମସ୍କାର।